କେନ୍ଦୁଝର କଂଗ୍ରେସରେ ତୁଟୁନି କଳି। ଟିକେଟ୍ କଟିବା ପରେ କଂଗ୍ରେସ ଛାଡ଼ିଲେ ମୋହନ ହେମ୍ବ୍ରମ ଏବଂ ତାଙ୍କ ପତ୍ନୀ ଝୁନା ପଟ୍ଟନାୟକ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଉଭୟ ଇସ୍ତଫା ଦେଇଛନ୍ତି।
ମୋ କିନ୍ତୁ ତାଙ୍କର ବି ସମୟ ଦଶା
ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତି ଶରତ ପଟ୍ଟନାୟକ ଓ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଉପରେ ବର୍ଷିଛନ୍ତି। ଏଆଇସିସି ନିଷ୍ପତ୍ତି ଲଜ୍ଜିତ କରିଥିବା ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଦେଇଛନ୍ତି।
ଯଦି ମୋର ଲଢ଼ିବାର ନାହିଁ, ମୋ ଟିକେଟ କଟିବାର ଅଛି, ମୁଁ ସେ ଫେରାଇ ଦେବି।
ପ୍ରଥମେ ଟିକେଟ୍ କାଟି ପରେ କାଟିଦେବା ନିଷ୍ପତ୍ତି ନେଲେ। ପ୍ରଥମେ ଟିକେଟ୍ ଦେବା ଏବଂ ପରେ କାଟିବାର ନିଷ୍ପତ୍ତି ନେଇ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ 2019 ତେଲକୋଇ ବିଧାନସଭା ପାଇଁ ସେ ପ୍ରସ୍ତୁତ ହେଉଥିଲେ, ସେତେବେଳେ ବି ତାଙ୍କୁ ହଠାତ୍ ଲୋକସଭା ପାଇଁ ଲଢ଼ିବାକୁ
ରଖାଯାଇଛି, ସେଥିପାଇଁ ମୁଁ ନିଜେ ମୋ କିନ୍ତୁ ତାଙ୍କର ବି ସମୟ ଦଶା
ଦଳୀୟ ମାନର ଯାହା ଦଳୀୟ ଇଏରେ କୁହାଗଲା।
କୁହାଯାଇଥିଲା। ଏଥର ବି ପ୍ରାର୍ଥୀ କରିବା ପାଇଁ କୁହାଯାଇଥିଲା।
ଯଦି ମୋର ଲଢ଼ିବାର ନାହିଁ, ମୋ ଟିକଟ କଟିବାର ଅଛି, ମୁଁ ସେ ଫେରାଇ ଦେବି।
ଏଥିସହିତ ସେ ସେଥିପାଇଁ ଦଳକୁ 50,000 ଟଙ୍କା ଦେଇଥିବା ବି କହିଛନ୍ତି।
ରଖାଯାଇଛି, ସେଥିପାଇଁ ମୁଁ ନିଜେ ମୋ
ଏଇ ଯେଉଁ ଏଆଇସିସିର ଯେଉଁ ନିଷ୍ପତ୍ତି, ପିସିସିର ଯେଉଁ ନିଷ୍ପତ୍ତି ହେଉଛି ପର୍ଯ୍ୟାୟକ୍ରମେ, ସେଟା ଆମକୁ ଯେଉଁଭଳି ଭାବରେ ପହଞ୍ଚେଇ ଯାଉଛି, ଯେଉଁ ସ୍ତରକୁ ପହଞ୍ଚି ପାରୁଛି, ଆମେ କାଲି ସବୁ ଜାଗାରେ ଲଜ୍ଜିତ ହେଉଛୁ। ଯେଉଁଠି ମୋ ଅଞ୍ଚଳର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ଯେଉଁ ଶୁଭେଚ୍ଛୁ ବନ୍ଧୁମାନେ ଅଛନ୍ତି, ସେମାନେ ମୋତେ କହିଲେ, ହଠାତ୍ ଯେତେବେଳେ କଟିଗଲା ଟିକେଟ୍ ସେ ବୁଝିପାରିଲେନି ଯେ କ'ଣ ହେଲା। ଆଜି ପର୍ଯ୍ୟନ୍ତ ବି ସେ ବୁଝିପାରୁନାହାନ୍ତି ଯେ କାହିଁକି କଟିଲା। ଏଇଠି ମନରେ ପ୍ରଶ୍ନ ଆସୁଛି ଯେ ଆମର ପ୍ରିୟ ଗାନ୍ଧୀ, ରାହୁଲ ଗାନ୍ଧୀଜୀ ଭାରତ ବର୍ଷ ଯାକ ବୁଲୁଛନ୍ତି, ନ୍ୟାୟର ଯାତ୍ରା କରୁଛନ୍ତି, ଆମେ ନ୍ୟାୟ ପାଉଛୁ? ଯଦି ଆମେ ସାଧାରଣ କର୍ମକର୍ତ୍ତା ଯଦି ନ୍ୟାୟ ପାଇପାରୁନୁ, ସାଧାରଣ ଲୋକଙ୍କୁ ଆମେ କେମିତି ନ୍ୟାୟ ଦେବୁ?
ଆମର ଏଠି ଜୟଦେବରେ ବହୁତ ଜଣ ପ୍ରାର୍ଥୀ ଥିଲେ ଲବିରେ, କିନ୍ତୁ କାହାକୁ ଦିଆଗଲା ନାହିଁ। ଯଦି ଆମ କଥା ରହୁନି, ଏବେ ବି ସୁଦ୍ଧା ଆମେ ଯେତିକି ମୋ ଏରିଆରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଜିଲ୍ଲାରେ ଜଟଣୀ, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଚିଲିକା, ବାଣପୁର, ଜୟଦେବ ସବୁ ଅଞ୍ଚଳ ବୁଲି ବୁଲି ଯଦି ଆମେ ବ୍ଲକ ସଭାପତିମାନଙ୍କୁ ବାଛୁଛୁ, ଏପର୍ଯ୍ୟନ୍ତ ତାଙ୍କର ଲିଷ୍ଟ ମଧ୍ୟ ଡିକ୍ଲେୟାର କରାଗଲାଣି। ଆମର ମହିଳା ସଭାପତି ତାକୁ ଚାପିକି ରଖୁଛନ୍ତି। କ'ଣ ପାଇଁ ଜାଣିଛନ୍ତି? କାହାର ଅପାରଗତା, କାହା ଇଶାରାରେ ଏସବୁ ହଉଛି ମୁଁ ଜାଣିନି। ସେଇଥିପାଇଁ ମୁଁ ମଧ୍ୟ ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କ ଜରିଆରେ କହୁଛି, ମୁଁ ମଧ୍ୟ ଦଳରୁ ଆଜି ଇସ୍ତଫା ଦେଉଛି।